ଉଠିଗଲୁ? ଶୋଇପଡ଼ୁନୁ, ଏତେ ଜଲ୍ଦି କାଇଁ ଉଠୁଛୁ? ଶୋଇପଡ଼, ମୁଁ ସବୁ କାମ କରିଦେବି, ତୁ ଶୋଇପଡ଼, ଶୋଇପଡ଼। ବୋଉ ଚା ନିଅ, ବୋଉ ଚା ନିଅ। ଜାଣିଲ କି ବୋଉ, ମୋ ସାନ ବୋଉ ଉଠିନି ଏପର୍ଯ୍ୟନ୍ତ, ଶୋଇଛି। ମୁଁ ତ ରାତି 3ଟାରୁ ଉଠୁଥିଲି, ସିଏ ଏପର୍ଯ୍ୟନ୍ତ ଶୋଇଛି, ଜାଣିଲ କି? ଉଠେନି। ମୋତେ ରାତି 3ଟାରୁ ଉଠେଇବେ, ନ ଉଠିଲେ କବାଟ ବାଡ଼େଇବେ। ଏବେ ସାନ ବୋଉ ଶୋଇଛି। ଖାଇବୁନୁ କି? ପିଜା ଅର୍ଡ଼ର କରୁଛୁ? ନାଇଁ ନାଇଁ, ମୁଁ ସେଗୁଡ଼ା ଖାଏନା। ତୁ ଏ ଘର ଭିତରେ ଖାଇଦେ। ଗାଧୁଆ ବେଳ ଟାଇମ୍, ଭାତ ଖାଇବା କଥା। ତୁ ଘର ଭିତରେ ଖାଇଦେ, ପଦାକୁ ନେନା, ସମସ୍ତେ ଦେଖିଲେ ଖରାପ ଭାବିବେ। ହଉ, ତୁ ଖାଉଥା, ମୁଁ ଯାଉଛି। ବୋଉ ଆସ ଖାଇବ। ଜାଣିଲ କି ବୋଉ, ମୋ ସାନ ବୋଉ ଗାଧୁଆ ବେଳେ ଭାତ ଖାଇବା ଛାଡ଼ିକିନି ଏଠି ବସି ପିଜା ଖାଉଛି। ମୁଁ କେଉଁଦିନ କିଛି ଖାଇଛି ତମକୁ ନ କହି ନ ପଚାରି? ତୁ ଶାଢ଼ୀ କାହିଁ ପିନ୍ଧୁଛୁ? ଡ୍ରେସ୍ ପିନ୍ଧି। ମୁଁ ବା ପିନ୍ଧିଥିଲି, କେହି କିଛି କହିବେନି, ମୁଁ ଅଛି। ତୁ ପିନ୍ଧି ଡ୍ରେସ୍। ହଁ, ଜିନ୍ସ ପିନ୍ଧୁନୁ, ପିନ୍ଧି, ଜିନ୍ସ ପିନ୍ଧି। ହଁ, ଚଳିବ ଚଳିବ, କେହି କିଛି କହିବେନି। ନା ନା, ବୋଉ କିଛି କହିବେନି। ହଁ, ତୁ ପିନ୍ଧି। ହେଇରା ବୋଉ, ଦେଖ ସାନ କେମିତି ଡ୍ରେସ୍ ପିନ୍ଧୁଛି। ମୋ କଥା ଶୁଣୁଛ ନା ଟିଭି ଭିତରେ ପଶିଗଲ? ନାଇଁ ନାଇଁ, ଆଡ଼େ କହୁଥିଲି ଯେଉଁ ମୁଁ କହିଲି ତମେ ଯେଉଁ ସାନ ନୁହଁ ଡ୍ରେସ୍ ପିନ୍ଧୁଛି, ମୁଁ ତାକୁ ମନା କଲି ପିନ୍ଧିନା, ବୋଉ ପାଟି କରିବେ। ସିଏ ଶୁଣିଲାନି ମୋ କଥା, ପିନ୍ଧୁଛି। ତମେ କିଛି କହିବନି? ନୂଆ ନୂଆ ବାହା ହେଇଛି, ବର୍ଷେ 6 ମାସ ଯାଇଥିଲେ ପିନ୍ଧିନଥାନ୍ତା। ମୁଁ ତ ଏବେ ଡ୍ରେସ୍ ପିନ୍ଧିଲି, କେତେ ବର୍ଷ ହେଲାଣି ଶାଢ଼ୀ ପିନ୍ଧୁଥିଲି।